ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ପାଇଁ କଲେ ବଡ଼ ଘୋଷଣା। କିଛି ଦିନ ତଳେ ଗୁଜବ ଉଠିଥିଲା, ଅଯୋଗ୍ୟ ହିତାଧିକାରୀଙ୍କଠୁ ରାସନ କାର୍ଡ ଫେରସ୍ତ ନିଆଯିବ ଏବଂ ଅନାଜ ମଧ୍ୟ ଆଦାୟ କରାଯାଇପାରେ। ଏହା ସହିତ ସେମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଏବେ ଏନେଇ ସରକାରଙ୍କ ବଡ଼ ବୟାନ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଗକୁ ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ରାସନ କାର୍ଡ ସରେଣ୍ଡର ଏବଂ ଅନାଜ ଆଦାୟ ଖବର ଲୋକଙ୍କୁ ଚିନ୍ତାରେ ପକାଇଛି। ଯଦି ଆପଣ ମଧ୍ୟ ଏନେଇ ଚିନ୍ତାରେ ଅଛନ୍ତି କି ସରକାର ଆପଣଙ୍କଠୁ ଆଦାୟ କରିପାରିବେ କି ନାହିଁ, ତେବେ ନିଶ୍ଚିତ ହୋଇଯାଆନ୍ତୁ। ସରକାରଙ୍କ ନୂଆ ବୟାନ ଆସିଛି, ଯାହା ଆପଣଙ୍କ ଚିନ୍ତା ଦୂର କରିବ। ବାସ୍ତବରେ କିଛି ଦିନ ପୂର୍ବରୁ ଅନେକ ମିଡିଆରେ କୁହାଯାଉଥିଲା କି ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କଠୁ ରାସନ କାର୍ଡ ଫେରସ୍ତ ନିଆଯିବ ଏବଂ ଅନାଜ ମଧ୍ୟ ଆଦାୟ କରାଯାଇପାରେ। ଏହା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଏବେ ଏନେଇ ସରକାରଙ୍କ ବଡ଼ ବୟାନ ଆସିଛି। ସରକାର ଏହି ଗୁଜବ ଉପରେ ଲଗାମ ଲଗାଇ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡ ସରେଣ୍ଡର କରିବା କିମ୍ବା ରଦ୍ଦ କରିବା ନେଇ କୌଣସି ଆଦେଶ ଦିଆଯାଇନି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ସରକାର ଆଦେଶ ଦେଇଛନ୍ତି କି ଏମିତି ଗୁଜବ କିଏ ସୃଷ୍ଟି କରିଛି ସେ ନେଇ ଯାଞ୍ଚ କରାଯାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ କହିଛନ୍ତି କି ରାସନ କାର୍ଡ ଭେରିଫିକେସନ ଏକ ସାଧାରଣ ପ୍ରକ୍ରିୟା। ସମୟ ସମୟରେ ସରକାରଙ୍କ ତରଫରୁ ଏହି ଭେରିଫିକେସନ କରାଯାଏ। ରାସନ କାର୍ଡ ସରେଣ୍ଡର ଏବଂ ହିତାଧିକାରୀଙ୍କ ନୂଆ ସର୍ତ୍ତ ସହ ଜଡ଼ିତ ଭ୍ରମାତ୍ମକ ରିପୋର୍ଟ ମିଡିଆରେ ପ୍ରସାରିତ ହେଉଛି। ଏମିତି ଖବରରୁ ସମସ୍ତେ ଦୂରେଇ ରହିବା ଉଚିତ। ଘରୋଇ ରାସନ କାର୍ଡ ପାଇଁ ଯୋଗ୍ୟ କିମ୍ବା ଅଯୋଗ୍ୟ ହିତାଧିକାରୀ ପାଇଁ ପୂର୍ବରୁ ମାନଦଣ୍ଡ ନିର୍ଦ୍ଧାରିତ ହୋଇଛି। ଏଥିରେ କୌଣସି ପରିବର୍ତ୍ତନ କରାଯାଇନି। ଏହା ବ୍ୟତୀତ 2021ର ଜନଗଣନା ଅନୁସାରେ ରାସନ କାର୍ଡ ବିତରିତ ହୋଇଛି। ରାସନ କାର୍ଡଧାରୀଙ୍କୁ ପକ୍କା ଘର, ବିଜୁଳି କନେକ୍ସନ ବା ମୋଟରସାଇକେଲ ମାଲିକ ଆଧାରରେ ଅଯୋଗ୍ୟ ହିତାଧିକାରୀ ଘୋଷିତ କରିହେବନି। କେବଳ ଏତିକି ନୁହେଁ, ଅନାଜ ଆଦାୟ ଡର ମଧ୍ୟ ଲୋକଙ୍କୁ ଛାନିଆ କରିଥିଲା। ଏଥିରେ ସରକାର କହିଛନ୍ତି କି ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013 ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କଠୁ ଆଦାୟର କୌଣସି ନିୟମ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାସନ କାର୍ଡକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।